ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଆଉ ଡରାଇ ପାରିବନି ଚୀନ। ରାଜସ୍ଥାନରେ ମିଳିଲା ବିଶାଳ ରେୟାର ଆର୍ଥ ମ୍ୟାଟେରିଆଲର ଭଣ୍ଡାର। ସେପଟେ ଦେଶରେ ପ୍ରଥମ ରାଜ୍ୟ ଭାବେ ପେଟ୍ରୋଲ ଡିଜେଲ ପ୍ରଡକ୍ସନ କରିବ ଆସାମ। ଯୁବବର୍ଗଙ୍କୁ ରୋଜଗାରକ୍ଷମ କରିବା ଏବଂ ଶିଳ୍ପ ଦକ୍ଷତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଅପଡେଟ୍ ହେବ 1000 ଆଇଟିଆଇ। 5 ବର୍ଷରେ 2 କୋଟି ଯୁବକଙ୍କୁ ଟ୍ରେନିଂ ଲକ୍ଷ୍ୟ। ସରକାରୀ ଓ ଘରୋଇ କମ୍ପାନୀଙ୍କ ମିଳିତ ଉଦ୍ୟମରେ ପ୍ରତିଷ୍ଠା ହେବ ହବ୍ ଆଣ୍ଡ ସ୍ପୋକ୍ ଆଇଟିଆଇ। ଭାରତ, ଚୀନ ଓ ବ୍ରାଜିଲକୁ ଆମେରିକାର ଧମକ। ଟ୍ରମ୍ପଙ୍କ ଘନିଷ୍ଠ ସିନେଟର ଲିଣ୍ଡସେ ଗ୍ରାହାମ କହିଲେ, ରୁଷରୁ ତେଲ କିଣିଲେ ବର୍ବାଦ କରିଦେବୁ ଅର୍ଥନୀତି। ଏହି ଦେଶଗୁଡ଼ିକଠାରୁ ଆଦାୟ କରିବୁ 100% ଅଧିକ ଶୁଳ୍କ। ପିଏଲ୍ଆଇ ଓ ଜାତୀୟ ଶିଳ୍ପ କରିଡର ଯୋଜନାରେ ଦେଶରେ ବଢ଼ିଛି ପ୍ରଡକ୍ସନ। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। 4 ବର୍ଷରେ ସ୍ମାର୍ଟଫୋନ୍ ରପ୍ତାନୀରେ 146% ବୃଦ୍ଧି। ଆମଦାନୀ ବଦଳରେ 153 ଦେଶକୁ ଖେଳଣା ରପ୍ତାନୀ କଲା ଭାରତ। ଭ୍ରମଣ ପାଇଁ ବିଶ୍ୱର ଶ୍ରେଷ୍ଠ ସହର ମଧ୍ୟରେ ଇଟାଲୀକୁ ପଛରେ ପକାଇଲା ଭାରତ। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ପାଲଟିଲା ରାଜସ୍ଥାନର ଜୟପୁର ସହର। ଟ୍ରାଭେଲ ପ୍ଲସ୍ ଲିଜରର ସର୍ଭେ ରିପୋର୍ଟରେ ଫ୍ଲୋରେନ୍ସକୁ ପଛରେ ପକାଇଲା ଗୋଲାପୀ ସହର। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଭାରତ ବିରଳ ଖଣିଜ ପଦାର୍ଥ ପାଇଁ ଆଉ ଚୀନ ଉପରେ ନିର୍ଭର କରିବନି, କାରଣ ରାଜସ୍ଥାନରେ ମିଳିଛି ବିରଳ ଖଣିଜ ପଦାର୍ଥର ବିଶାଳ ଭଣ୍ଡାର। ଏଗୁଡ଼ିକୁ ଖନନ କରି ଭାରତ ଏବେ ଚୀନକୁ ଟକ୍କର ଦେବ। ଇଲେକ୍ଟ୍ରୋନିକ୍ସ, ଗ୍ରୀନ୍ ଏନର୍ଜି, ପ୍ରତିରକ୍ଷା, ହାଇ ପାୱାର ଚୁମ୍ବକ, ମହାକାଶ ଏବଂ ଅନ୍ୟାନ୍ୟ ଉପକରଣର ତିଆରି କ୍ଷେତ୍ରରେ ରେୟାର ଆର୍ଥ ମ୍ୟାଟେରିଆଲ ଆବଶ୍ୟକ। ଏହା ଚୀନ ପାଖରେ 90% ଭାଗ ଥିବାରୁ ସେ ଅନେକ ସମୟରେ ମନମାନି କରି ଭାରତକୁ ହଇରାଣ କରୁଥିଲା। ହେଲେ ଏବେ ଆଉ ଏହା ହେବନି। ସେପରି ଆଉ ଏକ ଖୁସି ଖବର ହେଲା, ଭାରତର ପ୍ରଥମ ରାଜ୍ୟ ଭାବେ ଆସାମ ଏବେ ଡିଜେଲ ଓ ପେଟ୍ରୋଲ ପ୍ରଡକ୍ସନ କରିବ। ଫଳରେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ଦୌଡ଼ିବ।
ଚୀନକୁ ମିଳିବ ଟକ୍କର। ରେୟାର ଆର୍ଥ ମ୍ୟାଟେରିଆଲ ପାଇଁ ଚୀନ ଉପରୁ କମିବ ନିର୍ଭରତା। ରାଜସ୍ଥାନରେ ମିଳିଲା ବଡ଼ ରେୟାର ଆର୍ଥ ମ୍ୟାଟେରିଆଲ ଭଣ୍ଡାର। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଅର୍ଥାତ୍ ଜିଏସ୍ଆଇ ଏବଂ ପରମାଣୁ ଖଣିଜ ନିର୍ଦ୍ଦେଶାଳୟ ଅର୍ଥାତ୍ ଏଏମ୍ଡି ଦ୍ୱାରା କରାଯାଇଥିବା ସର୍ଭେରେ ରାଜସ୍ଥାନ ବାଲୋତ୍ରାର ସିୱାନା ତହସିଲର ଭାତିଖେଡ଼ାରେ ରେୟାର ଆର୍ଥ ମ୍ୟାଟେରିଆଲର ବିଶାଳ ଭଣ୍ଡାର ରହିଛି। ମିଳିଥିବା ସୂଚନା ଅନୁସାରେ ବାରମେର, ବାଲୋତ୍ରା ଏବଂ ଜାଲୋରରେ ବିରଳ ଖଣିଜ ପଦାର୍ଥ ପାଇଁ ସର୍ଭେ ଚାଲିଛି। ବିଶେଷଜ୍ଞମାନେ କହିଛନ୍ତି, ଏଗୁଡ଼ିକର ସଠିକ୍ ମୂଲ୍ୟାୟନ ଓ ମ୍ୟାପିଂ କରି ଉତ୍ପାଦନ କଲେ ରାଜସ୍ଥାନ ବିଶ୍ୱରେ ରେୟାର ଆର୍ଥ ମ୍ୟାଟେରିଆଲ ଉତ୍ପାଦନର ଏକ ପ୍ରମୁଖ କେନ୍ଦ୍ର ହୋଇପାରିବ। ଏଠାରେ ବିଶେଷଜ୍ଞମାନେ ନିଓଡିମିୟମ୍ ଓ ଡିସ୍ପ୍ରୋସିୟମ୍ ଭଳି ରେୟାର ଆର୍ଥ ମ୍ୟାଟେରିଆଲ ସନ୍ଧାନ ପାଇଛନ୍ତି। ଅଧିକାଂଶ ଅନୁସନ୍ଧାନ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ସର୍ଭେ ଅଧିକ ହେଲେ ଭାରତର ଅଧିକ ବିରଳ ଖଣିଜର ସନ୍ଧାନ ମିଳିପାରେ। କାରଣ ଆମେରିକା ଭୂତାତ୍ତ୍ୱିକ ସର୍ବେକ୍ଷଣ ଅର୍ଥାତ୍ ୟୁଏସ୍ଜିଏସ୍ ଅନୁସାରେ ଭାରତ ପାଖରେ ବିଶ୍ୱର ତୃତୀୟ ବଡ଼ ରେୟାର ଆର୍ଥ ମ୍ୟାଟେରିଆଲ ଭଣ୍ଡାର ରହିଛି। ଇଲେକ୍ଟ୍ରୋନିକ୍ସ, ଗ୍ରୀନ୍ ଏନର୍ଜି, ପ୍ରତିରକ୍ଷା, ଶକ୍ତିଶାଳୀ ଚୁମ୍ବକ, ମହାକାଶ ଏବଂ ଅନ୍ୟାନ୍ୟ ଉପକରଣ ନିର୍ମାଣରେ ରେୟାର ଆର୍ଥ ମ୍ୟାଟେରିଆଲ ବ୍ୟବହାର କରାଯାଉଥିବା ବେଳେ ବିଶ୍ୱ ବଜାରରେ ଏଗୁଡ଼ିକର ବିପୁଳ ଚାହିଦା ରହିଛି। ହେଲେ ଚୀନ ପାଖରେ ଏହାର 90% ଭାଗ ରହିଥିବାରୁ ସେ ମନମାନି କରୁଛି। ତେବେ ରାଜସ୍ଥାନରେ ବହୁ ପରିମାଣରେ ଖଣିଜ ପଦାର୍ଥ ମିଳିବା ପରେ ଭାରତକୁ ଏ କ୍ଷେତ୍ରରେ ଫାଇଦା ହେବ। ସେପଟେ ଆଉ ଏକ ଖୁସି ଖବର ହେଲା, ଦେଶର ପ୍ରଥମ ରାଜ୍ୟ ଭାବେ ଆସାମ ମାଟି ତଳୁ ତେଲ ଉତ୍ପାଦନ କରିବାକୁ ଯାଉଛି। ଆସାମର ନାମରୂପ ବୋରହାଟ 1 ତୈଳ କୂପରୁ ସିଧାସଳଖ ଅଶୋଧିତ ତୈଳରୁ ଉତ୍ପାଦନ କରାଯିବ। ନିକଟରେ ଏହି ତୈଳକୂପରେ ହାଇଡ୍ରୋକାର୍ବନ ଆବିଷ୍କାର କରାଯାଇଛି। ଦିବ୍ରୁଗଡ଼ ଜିଲ୍ଲାରେ ଅବସ୍ଥିତ ନାମରୂପ ବୋରହାଟ 1 ହାଇଡ୍ରୋକାର୍ବନ ରିଜର୍ଭ କେବଳ ରାଜ୍ୟ ପାଇଁ ନୁହେଁ, ବରଂ ଭାରତର ବ୍ୟାପକ ତୈଳ ଏବଂ ଗ୍ୟାସ୍ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଗତ ଏକ ଦଶନ୍ଧି ଧରି ଆସାମ ଭାରତର ତେଲ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଆସିଛି। 1989ରେ ଦିଗ୍ବୋଇରେ ଦେଶର ପ୍ରଥମ ତୈଳ ସନ୍ଧାନ ମିଳିଥିଲା। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2023-24ରେ ଆସାମ 4361 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଉତ୍ପାଦନ କରିଥିଲା, ଯାହାକି ରାଜସ୍ଥାନ ଓ ଗୁଜରାଟ ପରେ ଭାରତର ତୃତୀୟ ସ୍ଥାନରେ ଥିଲା। 2021-22 ଏବଂ 22-24 ମଧ୍ୟରେ ଦେଶର ମୋଟ 88,223 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଉତ୍ପାଦନ ହୋଇଥିଲା, ଯେଉଁଥିରେ ଆସାମର ପ୍ରାୟ 12,518 ମେଟ୍ରିକ୍ ଟନ୍ର ଯୋଗଦାନ ରହିଥିଲା।
ଦେଶର ଯୁବକଙ୍କୁ ରୋଜଗାରକ୍ଷମ ତଥା ସେମାନଙ୍କର ଶିଳ୍ପ ଦକ୍ଷତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦେଶର 1000 ଆଇଟିଆଇକୁ ଅପଗ୍ରେଡ୍ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 60,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ନେତୃତ୍ୱରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିରେ ସରକାର ଆଗାମୀ 5 ବର୍ଷରେ 2 କୋଟି ଯୁବକଙ୍କୁ ଟ୍ରେନିଂ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଯୋଜନା ଏବଂ ଏହାଦ୍ୱାରା କିଭଳି ଶିଳ୍ପ ଦକ୍ଷ ହେବେ ଯୁବବର୍ଗ।
ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ, ସରକାର ଏବଂ କିଛି ଘରୋଇ କମ୍ପାନୀ ସହଭାଗିତାରେ ଦେଶରେ hub and spoke ITI setup କରାଯିବ, ଯେଉଁଠାରେ ଯୁବବର୍ଗଙ୍କୁ ଶିଳ୍ପ ଆଧାରିତ ଟ୍ରେନିଂ ଦିଆଯିବ। ଏହି ଯୋଜନାରେ ସାମିଲ ହେବା ପାଇଁ ଅନେକ ବଡ଼ ଭାରତୀୟ ଏବଂ ବିଦେଶୀ କମ୍ପାନୀ ସରକାରଙ୍କ ସହ ଆଲୋଚନା କରୁଛନ୍ତି। ଏପର୍ଯ୍ୟନ୍ତ 12ରୁ ଅଧିକ କମ୍ପାନୀ ଏଥିପାଇଁ ଆଗ୍ରହ ଦେଖାଇଥିବା ଜଣାପଡ଼ିଛି, ଯେଉଁଥିରେ 8 ପ୍ରମୁଖ company Reliance Group, Adani Group, Mahindra Group, JK Cement, Jindal Group, Toyota India, Schneider Electric ଏବଂ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ରହିଛନ୍ତି। ହବ୍ ଆଣ୍ଡ ସ୍ପୋକ୍ ମଡେଲରେ କିଛି ବଡ଼ ଆଇଟିଆଇ କଲେଜକୁ ହବ୍ କରାଯିବ, ଯେଉଁଠାରେ ଅତ୍ୟାଧୁନିକ ଟ୍ରେନିଂ ଏବଂ ସୁବିଧା ମିଳିବ। ସେହିଭଳି ଛୋଟ ଆଇଟିଆଇ ଏହି ହବ୍ ସହ ଯୋଡ଼ି ହେବେ ଏବଂ ସେମାନଙ୍କୁ ସ୍ପୋକ୍ କୁହାଯିବ। ଏହାଦ୍ୱାରା ସବୁ କ୍ଷେତ୍ରରେ ଉତ୍ତମ ଏବଂ ଏକାଭଳି କ୍ୱାଲିଟି ଥିବା ଟ୍ରେନିଂ ଦିଆଯାଇପାରିବ, ଯାହା ସ୍ଥାନୀୟ ଉଦ୍ୟୋଗର ଆବଶ୍ୟକତା ଅନୁସାରେ ହେବ। ଜେକେ ସିମେଣ୍ଟ ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ କନଷ୍ଟ୍ରକ୍ସନ, ଇଲେକ୍ଟ୍ରୋନିକ୍ସ, ନବୀକରଣ ଯୋଗ୍ୟ ଏବଂ ହସ୍ପିଟାଲିଟି ଭଳି କ୍ଷେତ୍ରରେ ଟ୍ରେନିଂ ଦେବେ। ରିଲାଏନ୍ସ ଗ୍ରୁପ୍ ମହାରାଷ୍ଟ୍ର, ଗୁଜରାଟ ଏବଂ ଆନ୍ଧ୍ରପ୍ରଦେଶରେ renewable energy, advance manufacturing, retail ଏବଂ ପେଟ୍ରୋକେମିକାଲ ଇଞ୍ଜିନିୟରିଂରେ ଟ୍ରେନିଂ ଦେବ। ଏହା ବ୍ୟତୀତ L&T, Bajaj Auto, Aditya Birla Group ଏବଂ କିଛି ସରକାରୀ କମ୍ପାନୀ ଯେପରି BHEL, Mazagon Dock Ship Builders ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ସହ ମଧ୍ୟ ସରକାର କଥାବାର୍ତ୍ତା ଜାରି ରଖିଛନ୍ତି।
ରୁଷ ସହ ବ୍ୟବସାୟ କଲେ ତୁମକୁ ବର୍ବାଦ କରିଦେବୁ ଓ ତୁମ ଅର୍ଥନୀତି ଚୂନା କରିଦେବୁ, ଏଭଳି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସିନେଟର ଲିଣ୍ଡସେ ଗ୍ରାହାମ। ଏହି ଧମକ ଭାରତ, ଚୀନ ଏବଂ ବ୍ରାଜିଲକୁ ମିଳିଛି। ଲାଇଭ୍ ଟିଭିରେ ପ୍ରତିକ୍ରିୟା ଦେବାବେଳେ ଏହି ଆମେରିକୀୟ ସିନେଟର କହିଛନ୍ତି, ଯଦି ଏହି ଦେଶଗୁଡ଼ିକ ରୁଷଠାରୁ ତେଲ କିଣିବା ବନ୍ଦ ନ କରନ୍ତି, ତେବେ ଆମେରିକା ଏମାନଙ୍କଠାରୁ ଆହୁରି ଅଧିକ 100% ଶୁଳ୍କ ଆଦାୟ କରିବ।
ଭାରତ, ଚୀନ, ବ୍ରାଜିଲକୁ ଆମେରିକାର ଖୋଲା ଧମକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ଲିଣ୍ଡସେ ଗ୍ରାହାମ କହିଛନ୍ତି, ରୁଷଠାରୁ ତେଲ ଆମଦାନୀ କଲେ ଭୋଗିବାକୁ ପଡ଼ିବ ପରିଣତି। ସେ କହିଛନ୍ତି ଯେ ରୁଷ ତୈଳ ରପ୍ତାନିର 80% ଭାଗ ଏହି ତିନି ଦେଶ କିଣୁଛନ୍ତି। ଆଉ ତୈଳ ଆମଦାନୀ ଯୋଗୁଁ ରୁଷ ମଜବୁତ ହେଉଛି ଓ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି। ତେଣୁ ତେଲ ଆମଦାନୀ ଉପରେ ଶୁଳ୍କ ଲଗାଇବାକୁ ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତି ଚଳାଇଛନ୍ତି ବୋଲି ଗ୍ରାହାମ କହିଛନ୍ତି। ଫକ୍ସ ନ୍ୟୁଜ୍କୁ ସାକ୍ଷାତକାର ଦେଇ ଲିଣ୍ଡସେ କହିଛନ୍ତି, ମୁଁ ଚୀନ, ଭାରତ ଏବଂ ବ୍ରାଜିଲକୁ କହିବି ଯେ ଯଦି ତୁମେ ଏହି ଯୁଦ୍ଧ ଜାରି ରଖିବା ପାଇଁ ଶସ୍ତା ରୁଷୀୟ ତେଲ କିଣିବ, ତେବେ ଆମେ ତୁମକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେବୁ ଏବଂ ତୁମର ଅର୍ଥନୀତିକୁ ଚୂନା କରିଦେବୁ। ଏହା ପୂର୍ବରୁ ମଧ୍ୟ ଆମେରିକାର ଏହି ସିନେଟର ଭାରତ, ବ୍ରାଜିଲ ଓ ଚୀନ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଆପଣେଇବା ସପକ୍ଷରେ ଓକିଲାତି କରି ଆସିଛନ୍ତି। ଭାରତ ଏବଂ ଚୀନ ସମେତ ରୁଷ ସହ ବାଣିଜ୍ୟ ଜାରି ରଖିଥିବା ଦେଶଗୁଡ଼ିକର ସାମଗ୍ରୀ ଉପରେ 500% ଶୁଳ୍କ ଲଗାଇବା ପାଇଁ ଏକ ବିଲ୍ ଆଣିବାକୁ ମଧ୍ୟ ଗ୍ରାହାମ ଲିଣ୍ଡସେ ପ୍ରସ୍ତାବ ଦେଇଥିଲେ। କେବଳ ସେତିକି ନୁହେଁ, ପୁଟିନଙ୍କୁ ମଧ୍ୟ ସେ ଧମକ ଦେଇଛନ୍ତି। ଲିଣ୍ଡସେ କହିଛନ୍ତି, ତୁମେ ନିଜେ ରିସ୍କ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଖେଳ ଖେଳିଛ। ତୁମେ ଏକ ବଡ଼ ଭୁଲ କରିଛ ଏବଂ ତୁମର ଅର୍ଥନୀତି ଖଣ୍ଡ ଖଣ୍ଡ ହେବାକୁ ଯାଉଛି। ଏହା ପୂର୍ବରୁ ୟୁରୋପ ଭାରତର ଗୁଜରାଟରେ ଥିବା ଭଦିନାର ରିଫାଇନାରୀ ପ୍ଲାଣ୍ଟରେ ପ୍ରତିବନ୍ଧକ ଲଗାଇଥିଲା, ଯାହାକୁ ଭାରତ ସମେତ ରୁଷ କଡ଼ା ନିନ୍ଦା କରିଥିଲେ।
କେନ୍ଦ୍ର ସରକାରଙ୍କର ପିଏଲ୍ଆଇ ଓ ଜାତୀୟ ଶିଳ୍ପ କରିଡର ଯୋଜନା ଦ୍ୱାରା ଦେଶରେ ପ୍ରଡକ୍ସନ କ୍ଷେତ୍ରରେ ଅଭିବୃଦ୍ଧି ହୋଇଛି। ଏହି ପଦକ୍ଷେପଗୁଡ଼ିକ ଘରୋଇ ଉତ୍ପାଦନ ବୃଦ୍ଧି କରିବା ସହ ନିଯୁକ୍ତି ସୃଷ୍ଟି କରିଛନ୍ତି ଏବଂ ରପ୍ତାନୀ ମଧ୍ୟ ବଢ଼ାଇଛନ୍ତି। ପିଏଲ୍ଆଇରେ ସ୍ମାର୍ଟଫୋନ୍ ପ୍ରଡକ୍ସନ, ମେଡିକାଲ ଉପକରଣ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଉତ୍ପାଦନ ବହୁ ପରିମାଣରେ ବଢ଼ିଛି। ବର୍ତ୍ତମାନ ଭାରତ ମୋବାଇଲ ଫୋନ୍ ପାଇଁ ଏକ ପ୍ରମୁଖ ଉତ୍ପାଦନ କେନ୍ଦ୍ର ଭାବରେ ଉଭା ହୋଇଛି ବୋଲି ରାଜ୍ୟସଭାରେ ଲିଖିତ ଉତ୍ତର ଦେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ମନ୍ତ୍ରୀ କହିଛନ୍ତି, ଦେଶରେ ମୋବାଇଲ ଉତ୍ପାଦନ ଗତ 4 ବର୍ଷରେ 146% ବୃଦ୍ଧି ପାଇଛି।
ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ପିଏଲ୍ଆଇ ଯୋଜନା ବିଶ୍ୱ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ଭାରତକୁ ଉତ୍ପାଦନ ସ୍ଥାନାନ୍ତର କରିବାକୁ ଉତ୍ସାହିତ କରିଛି। ଫଳରେ ଭାରତ ମୋବାଇଲ ଫୋନ୍ ପାଇଁ ଏକ ପ୍ରମୁଖ ଉତ୍ପାଦନ କେନ୍ଦ୍ର ଭାବରେ ଉଭା ହୋଇଛି। ମନ୍ତ୍ରୀଙ୍କ ସୂଚନା ଅନୁସାରେ, ଭାରତରେ ମୋବାଇଲ ଫୋନ୍ ପ୍ରଡକ୍ସନ 2020-21ରୁ 2024-25 ଆର୍ଥିକ ବର୍ଷରେ 146% ବୃଦ୍ଧି ପାଇଛି। ସମାନ 4 ବର୍ଷରେ ମୂଲ୍ୟ ଅନୁସାରେ ମୋବାଇଲ ଫୋନ୍ ରପ୍ତାନି ପ୍ରାୟ 775% ବୃଦ୍ଧି ପାଇଛି। ସେହିପରି ଖେଳଣା ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଭାରତ ଆତ୍ମନିର୍ଭରଶୀଳ ହୋଇଛି। 2019ରୁ 2024 ଆର୍ଥିକ ବର୍ଷରେ 80% ଖେଳଣା ଆମଦାନୀ କମିଛି। ବର୍ତ୍ତମାନ ଭାରତ 153ଟି ଦେଶକୁ ଖେଳଣା ରପ୍ତାନି କରୁଛି। 2024ରେ ଖେଳଣା ରପ୍ତାନିରେ 152.3 ମିଲିୟନ ଡଲାର ଆୟ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ପିଏଲ୍ଆଇ ଯୋଜନା ଯୋଗୁଁ ଔଷଧ ପ୍ରଡକ୍ସନ ସହ ମେଡିକାଲ ଉପକରଣ ତିଆରି ହୋଇଛି। ସିଟି ସ୍କାନ୍, ଏମ୍ଆର୍ଆଇ ଇତ୍ୟାଦି ଭଳି ଚିକିତ୍ସା ଉପକରଣ ନିର୍ମାଣରେ ଟେକ୍ନୋଲୋଜି ହସ୍ତାନ୍ତର ହୋଇଛି। ମୁଖ୍ୟ ଉପାଦାନ ଯେପରିକି କମ୍ପ୍ରେସର, ତମ୍ବା ଟ୍ୟୁବ୍, ହିଟ୍ ଏକ୍ସଚେଞ୍ଜର, ମୋଟର ଏବଂ ଏୟାର କଣ୍ଡିସନର ପାଇଁ କଣ୍ଟ୍ରୋଲ ଆସେମ୍ବଲି ଏବଂ LED chip packaging, driver engine, light management system ଏବଂ ଏଲ୍ଇଡି ସେଗମେଣ୍ଟରେ କାପାସିଟର ପାଇଁ ମେଟାଲାଇଜ୍ଡ ଫିଲ୍ମ, ଅର୍ଥାତ୍ କାପାସିଟର ଚାରିପଟର ଧାତବ ଆବରଣ ସ୍ଥାନୀୟ ଉତ୍ପାଦନ ଆରମ୍ଭ ହୋଇଛି। ସେହିପରି ମେକ୍ ଇନ୍ ଇଣ୍ଡିଆ 2.0ରେ ବର୍ତ୍ତମାନ ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କାର୍ଯ୍ୟକାରୀ ହେଉଥିବା 27ଟି କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଦେଶରେ ଉତ୍ପାଦନ ନିବେଶକୁ ସହଜ କରିବା ପାଇଁ ସରକାର ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ ଅର୍ଥାତ୍ ଏନ୍ଆଇସିଡିପି ଅଧୀନରେ 28,602 କୋଟି ଟଙ୍କା ବ୍ୟୟବରାଦରେ 12ଟି ନୂଆ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି।
ପର୍ଯ୍ୟଟକଙ୍କ ପାଇଁ ବିଶ୍ୱର ଶ୍ରେଷ୍ଠ ସହର ମଧ୍ୟରେ ଇଟାଲୀକୁ ପଛରେ ପକାଇଲା ଭାରତ। ଦେଶର ଜୟପୁର ସହର ପର୍ଯ୍ୟଟକଙ୍କ ଆଗମନରେ ଇଟାଲୀର ଲୋକପ୍ରିୟ ସହର ଫ୍ଲୋରେନ୍ସକୁ ପଛରେ ପକାଇ ଦେଇଛି। ବିଶ୍ୱସ୍ତରୀୟ ଭ୍ରମଣ ପ୍ରକାଶନ ଟ୍ରାଭେଲ୍ ପ୍ଲସ୍ ଲିଜର ଦ୍ୱାରା କରାଯାଇଥିବା ବିଶ୍ୱର ଶ୍ରେଷ୍ଠ ପୁରସ୍କାର 2025 ସର୍ଭେରେ ରାଜସ୍ଥାନର ରାଜଧାନୀ ଜୟପୁର ଇଟାଲୀର ଫ୍ଲୋରେନ୍ସ ଠାରୁ ଆଗରେ ରହିଛି। ଦେଖନ୍ତୁ ରିପୋର୍ଟ।
ଜୟପୁର ଭ୍ରମଣ, ସଂସ୍କୃତି ଏବଂ ସାମଗ୍ରିକ ପରିଦର୍ଶନ ଅଭିଜ୍ଞତା ପାଇଁ ବିଶ୍ୱର ଶ୍ରେଷ୍ଠ ପାଞ୍ଚଟି ସହର ମଧ୍ୟରେ ସ୍ଥାନ ପାଇଛି। ଆନ୍ତର୍ଜାତୀୟ ପର୍ଯ୍ୟଟକ ଜୟପୁର ସହରକୁ ବହୁଳ ମାତ୍ରାରେ ଭୋଟ ଦେଇଛନ୍ତି। ଫଳରେ ଭାରତର ଏହି ସହର ଏକାଧିକ ବିକଶିତ ଦେଶର ପ୍ରତିଷ୍ଠିତ ସହରକୁ ପଛରେ ପକାଇଛି। ଗୋଲାପୀ ସହର ଭାବରେ ଜଣାଶୁଣା ଜୟପୁର ଏହି ସର୍ଭେରେ 91.33 ସ୍କୋର ସହିତ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। ଫ୍ଲୋରେନ୍ସ 90.08 ସ୍କୋର ସହିତ 11ତମ ସ୍ଥାନରେ ରହିଛି। ଟ୍ରାଭେଲ୍ ପ୍ଲସ୍ ଲେଜର ଜୟପୁରକୁ ଏକ ପରିଦର୍ଶନ ପାଇଁ ଉପଯୁକ୍ତ ସ୍ଥାନ ଭାବରେ ଦର୍ଶାଇଛି। ଏହାର ବିଳାସପୂର୍ଣ୍ଣ ହୋଟେଲ, ବିଶ୍ୱସ୍ତରୀୟ ସପିଂ, ଐତିହ୍ୟର ପ୍ରଶଂସାକୁ ମଧ୍ୟ ସଂସ୍ଥା ପ୍ରଶଂସା କରିଛି। ଏହି ତାଲିକାର ଶୀର୍ଷରେ ରହିଛି ମେକ୍ସିକୋର ସାନ୍ ମିଗୁଏଲ ଡି ଆଲେଣ୍ଡେ ସହର। ଏହି ସହର ଏହାର ଅନନ୍ୟ ସାଂସ୍କୃତିକ ପରିବେଶ ଏବଂ ସୁଲଭତା ପାଇଁ ପରିଚିତ ହାସଲ କରିଛି। ସେହିପରି ଥାଇଲାଣ୍ଡର ଐତିହାସିକ ଚିଆଙ୍ଗମାଇ ସହର 91.94 ସ୍କୋର ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଟ୍ରାଭେଲ୍ ପ୍ଲସ୍ ଲିଜର ରିପୋର୍ଟ ଅନୁସାରେ ପର୍ଯ୍ୟଟକଙ୍କ ପାଇଁ ବିଶ୍ୱର 10 ଶ୍ରେଷ୍ଠ ସହରଗୁଡ଼ିକ ମଧ୍ୟରେ ତୃତୀୟ ସ୍ଥାନରେ ଜାପାନର ଟୋକିଓ ପରେ ତା ପଛକୁ ଭାରତର ଜୟପୁର, ଭିଏତନାମର ହୋଇଆନ୍, ମେକ୍ସିକୋ ସିଟି, ଜାପାନର କ୍ୱିଟୋ, ବାଲିର ଉବୁଦ ଏବଂ ପେରୁର କୁଜକୋ ସହର ରହିଛନ୍ତି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ସରି ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।